ହ୍ୟାଲୋ ଫ୍ରେଣ୍ଡ, ମୁଁ NKP ଆଉ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନର ସବୁଠୁ ବଡ଼ ଅପଡ଼େଟ୍ ରହୁଛି, ବର୍ତ୍ତମାନ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଯଦି ଆପଣ ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଚାହେ ଆପଣଙ୍କର CSC ଥ୍ରୋରେ କିମ୍ବା ସେଲ୍ଫ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଆଜି ସାଇଟ୍ଟି 9ଟା AMରୁ 6ଟା PM ପର୍ଯ୍ୟନ୍ତ ଆପଣ କରିପାରିବେ ନାହିଁ। ବର୍ତ୍ତମାନ କିଛି ମେଣ୍ଟେନାନ୍ସ କାମ ଚାଲୁଛି, ତ ସେଥିପାଇଁ ବର୍ତ୍ତମାନ ସାଇଟ୍ଟି ଆଭେଲେବୁଲ୍ ହୋଇପାରୁନାହିଁ। ଯେଉଁଟାକି ବର୍ତ୍ତମାନ ଯଦି ଆପଣ ରେଜିଷ୍ଟ୍ରେସନ୍ ପେଜ୍ ଖୋଲୁଛନ୍ତି, ତ ସେଠି ଆପଣଙ୍କୁ ଉପରେ ରେଡ଼୍ କଲର୍ରେ ଆପଣ ରନ୍ କରିବା ଦେଖିପାରୁଥିବେ। ମୁଁ ଯେମିତି ମୋ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଉଛି ଆପଣଙ୍କୁ, ଯଦି ଚାହେ ଆପଣ ମୋବାଇଲ ଯଦି କରୁଥିବେ ତ ସେଠି ଆପଣ ଦେଖିପାରୁଥିବେ, କିମ୍ବା ଆପଣ ଯଦି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି, ମୁଁ ଯେମିତି ଦେଖାଉଛି ଏଠି ବର୍ତ୍ତମାନ ଦେଖିପାରୁଛନ୍ତି, ଉପରେ ଦେଖା ହେଉଛି, "The registration portal will be not be available on 16 October from 9ଟା AM to 6ଟା PM due to schedule maintenance activity." ତ ବର୍ତ୍ତମାନ ଏଇଟା ବି ବଡ଼ ଅପଡ଼େଟ୍ ଅଛି। ଆଉ ଗୋଟେ ଅପଡ଼େଟ୍ ଦେବାକୁ ଚାହୁଁଛି, ଯଦି ଆପଣଙ୍କର ବର୍ତ୍ତମାନ ଦେଖିପାରୁଥିବେ, ପୂର୍ବରୁ ଗୋଟେ ଆସୁନଥିଲା ଗୋଟେ ଅପଡ଼େଟ୍ଟି, ବର୍ତ୍ତମାନ ଆସିଅଛି। ଯଦି ଆପଣ ଯେଉଁ ନମ୍ବରରେ ଇ ଶ୍ରମ କାର୍ଡ଼ ବନାଉଛନ୍ତି, ସେ ନମ୍ବରରେ ଯଦି ଆପଣଙ୍କର ହ୍ୱାଟ୍ସଅପ୍ ନାହିଁ, ତ ବର୍ତ୍ତମାନ ସେ ନମ୍ବର ହ୍ୱାଟ୍ସଅପ୍ ବନେଇ ଦିଅନ୍ତୁ। କିମ୍ବା ଯଦି ସେଇ ନମ୍ବରରେ ଆପଣଙ୍କର ହ୍ୱାଟ୍ସଅପ୍ ଅଛି, ତ ବର୍ତ୍ତମାନ ଆପଣଙ୍କ ପାଇଁ ସବୁଠୁ ବଡ଼ ଅପଡ଼େଟ୍ଟି ହେଉଛି, ସେଇ ନମ୍ବର ଉପରେ ଇ ଶ୍ରମର ଯାହା ବି ଅପଡ଼େଟ୍ ଆସିବ ଭବିଷ୍ୟତରେ, ଯେମିତିକି ପଇସା ଦେବାର ହେଉ କିମ୍ବା କୌଣସି ଜବ୍ ବନେଇବା ପାଇଁ ହେଉ କିମ୍ବା କୌଣସି ଡେଟା କଲେକ୍ଟ କରିବା ପାଇଁ ହେଉ, ଯେକୌଣସି ଇ ଶ୍ରମ ବାବଦକୁ ଆସିବ ମିନିଷ୍ଟ୍ରି ଅଫ୍ ଲେବର ତରଫରୁ, ତ ସେଠି ଆପଣଙ୍କୁ ସେଇ ହ୍ୱାଟ୍ସଅପ୍ ନମ୍ବରରେ ହିଁ ଆପଣଙ୍କୁ ଡିଟେଲ୍ସଟି ଦେଇ ଦିଆଯିବ, ଯେଉଁ ନମ୍ବରରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିଛନ୍ତି। ଇଏ ଥିଲା ସବୁଠୁ ବଡ଼ ଅପଡ଼େଟ୍ଟି। ତ ବର୍ତ୍ତମାନ ଜଣେଇଦେଲି ଯେମିତିକି ବର୍ତ୍ତମାନ ଇ ଶ୍ରମ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଇପାରୁନାହିଁ ବର୍ତ୍ତମାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତ ବର୍ତ୍ତମାନ ଟାଇମିଂ ଅନୁସାରେ ବର୍ତ୍ତମାନ ଟାଇମ୍ ହେଉଛି 1 ବାଜି 35 ମିନିଟ୍ ହୋଇଛି। ଆଉ କିଛି ସମୟର ବ୍ୟବଧାନ ପରେ ଆପଣ ପୁଣି ଥରେ ରେଜିଷ୍ଟ୍ରେସନ୍ କରିପାରିବେ। ଇଏ ଥିଲା ବଡ଼ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି, ଧନ୍ୟବାଦ।